ବେଗୁନିଆ ବୋଲଗଡ଼ ବିଧାନସଭାର ଆମ ଆଦମୀ ଦଳର ସଂଯୋଜକ କଳ୍ପତରୁ ପଣ୍ଡା ଓ ଖୋର୍ଦ୍ଧା ଜିଲ୍ଲା ଆପ୍ ଯୁବ ଛାତ୍ର ସଂଯୋଜକ କବିରାଜ ଗୋଛି ଅନଶନରେ ବସିରହିଥିବା ସରପଞ୍ଚ ଚାମେଲି ଓଝାଙ୍କୁ ସାକ୍ଷାତ କରି ତାଙ୍କ ବିଷୟରେ ପଚାରି ବୁଝିଥିଲେ। ସରକାର ତାଙ୍କ ନିଷ୍ପତ୍ତି ନ ଶୁଣିବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଥିଲେ।
ଆଜିକାଲି ଚାମେଲି ଓଝାର କୌଣସି ପ୍ରକାର ମୃତ୍ୟୁ ହେଇଯାଏ, ସେ ଶହୀଦ ହେଇଯାଇପାରନ୍ତି, କିନ୍ତୁ ତାକୁ ଯୁବ ସମାଜ, ଛାତ୍ର ସମାଜ, ସବୁ ସମାଜ ତାକୁ ମନେ ରଖିବ, କାହିଁକି ନା ସେ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ଭ୍ରଷ୍ଟାଚାର, ବଡ଼ ବଡ଼ କୋଟି କୋଟି, ଶହ ଶହ କୋଟି ଟଙ୍କାର ମାଲିକ ଯେଉଁମାନେ, ତାଙ୍କ ବିରୁଦ୍ଧରେ ସେ ଲଢ଼େଇ କରୁଛନ୍ତି। ସରପଞ୍ଚ ଜଣେ ହେଇକି ମଧ୍ୟ ସେ ଯେତେବେଳେ ବିଡ଼ିଓ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ବିଡ଼ିଓ ହେଉଛି ଗୋଟା କଳ, ଗୋଟା ସିଷ୍ଟମ। ଏଇଟା ବିଡ଼ିଓ ଅଣ୍ଡରରେ ପୋଲିସ ଥାନ୍ତି, ବିଭିନ୍ନ ପ୍ରକାର ଷ୍ଟାଫ୍ ଥାନ୍ତି, 200 400 ଷ୍ଟାଫ୍ ଥାନ୍ତି, ତାଙ୍କ ବିରୁଦ୍ଧରେ ସେ ଲଢ଼େଇ କରୁଛନ୍ତି। ଏବଂ ତା ସହିତ ଯଦି ଦେଖାଯାଏ, ସେ ବିଡ଼ିଓ ବିରୁଦ୍ଧରେ ଲଢ଼େଇ କରିବା ଅର୍ଥ ଗୋଟିଏ କଲେକ୍ଟର ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ
ସମସ୍ତଙ୍କୁ ନମସ୍କାର। ମୋର ସୌଭାଗ୍ୟ, ଆଜି ମୁଁ ଭୁବନେଶ୍ୱର ଆସି ସାନ ଭଉଣୀ ଚାମେଲି ଓଝାଙ୍କର ଅନଶନ ସ୍ଥଳରେ ଉପସ୍ଥିତ ହୋଇପାରିଛି। ନିର୍ବାଚିତ ପ୍ରତିନିଧିମାନଙ୍କ ସ୍ୱରକୁ ମଧ୍ୟ ଚପା ଯାଉଛି। ଏପର୍ଯ୍ୟନ୍ତ ଆପଣମାନେ ଶୁଣିଥିଲେ ସାଧାରଣ ଲୋକଙ୍କ ସ୍ୱର, ସରକାରୀ ଚାକିରିଆମାନଙ୍କ ସ୍ୱରକୁ ଦବାଯାଉଥିଲା। ବର୍ତ୍ତମାନ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କ ସ୍ୱରକୁ ଚପାଯିବାକୁ ଚେଷ୍ଟା କରାଯାଇଛି। ଏହାର ଉଦାହରଣ ଆପଣ ବେଗୁନିଆ ବୋଲଗଡ଼ର ବିଡ଼ିଓଙ୍କ କ୍ଷେତ୍ରରେ ଦେଖିପାରିଥିଲେ। ଦୀର୍ଘ ଦିନ ଧରି ସର୍ବଦଳୀୟ ବୈଠକ ବସିଲା, ସର୍ବଦଳୀୟ ଅନଶନ କରାଗଲା, ତଥାପି ସରକାର ଶୁଣିଲା ନାହିଁ। ଏହାର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସାନ ଭଉଣୀ ଚାମେଲି ଓଝା। ମୁଁ ତାଙ୍କର ସାହସକୁ, ତାଙ୍କର ଧୈର୍ଯ୍ୟକୁ, ତାଙ୍କର ଲଢ଼ୁଆ ଶକ୍ତିକୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ତାଙ୍କର ଲଢ଼େଇ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଏ ସରକାର, ତାନାଶାହୀ ସରକାର ମୁଣ୍ଡ ନ ନୁଆଇଛି। ଗଣତାନ୍ତ୍ରିକ ଦେଶରେ, ଗଣତାନ୍ତ୍ରିକ ରାଜ୍ୟରେ ତାନାଶାହ ଚଳିବ ନାହିଁ। ତାନାଶାହ ବିରୁଦ୍ଧରେ ଆମର ଲଢ଼େଇ, ତାର ଏକ ସାଙ୍କେତିକ ସ୍ୱରୂପ ହେଉଛନ୍ତି ସାନ ଭଉଣୀ ଚାମେଲି ଓଝା। ତାଙ୍କର ଦୃଢ଼ତାକୁ, ତାଙ୍କର ପରିଶ୍ରମକୁ, ତାଙ୍କର ସାହସକୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ସାଧୁବାଦ ଏବଂ କାଳଜୟୀ ହେଉ ତାଙ୍କର।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।